ଭିଉଅର୍ସ, ଆଜି ଓପନ୍ ଏଣ୍ଡେଡ଼ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡର ବିଭିନ୍ନ କାଟାଗୋରୀ ଉପରେ କଥା ହେବା, ଯେମିତିକି large cap, small cap, mid cap, multi cap। ଏ ଯେଉଁ ସବୁ କାଟାଗୋରୀ ଅଛି, ଏସବୁ କାଟାଗୋରୀ କ'ଣ, କେମିତି ଏସବୁ କାଟାଗୋରୀ କରାହେଇଛି ଆଉ ଏସବୁ କାଟାଗୋରୀ କେଉଁମାନଙ୍କ ପାଇଁ, କେଉଁ କାଟାଗୋରୀ, ଏସବୁ ବିଷୟରେ ଆଜି ଡିଟେଲ୍ସ କଥା ହେବା। ଦେଖନ୍ତୁ, ରିସ୍କ ସହିତ ରିଟର୍ଣ୍ଣ ଯୋଡ଼ି ହେଇକରି ଅଛି। ଜଣେ ବ୍ୟକ୍ତି ଯେତେ ଅଧିକ ରିସ୍କ ନେଇପାରିବ, ସେ ସେତେ ଅଧିକ ରିଟର୍ଣ୍ଣ ମଧ୍ୟ ପାଇପାରିବ। କାହିଁକିନା ଜଣେ ରିସ୍କ ନେଇ ରିସ୍କି ଫଣ୍ଡରେ ଯଦି ଇନଭେଷ୍ଟ କରୁଛି, ଦରକାର ପଡ଼ିଲେ ମାର୍କେଟ ଡାଉନ୍ ହେବା ସମୟରେ ତା'ର ଅଧିକ ଲସ୍ ହେଇଥାଏ। ପୁଣି ମାର୍କେଟ ଯେତେବେଳେ ପ୍ରଫିଟ୍କି ଆସିଥାଏ, ସେତେବେଳେ ତା'ର ଅଧିକ ପ୍ରଫିଟ୍ ମଧ୍ୟ ହେଇଥାଏ। ତେଣୁ ସେଇ ହିସାବରେ ଯାହାର ଯେତିକି ରିସ୍କ ନେବାର କାପାସିଟି ଥିବ, ଯିଏ ଯେତିକି ରିସ୍କ ନେଇପାରିବ, ସେ ସେଇ ହିସାବରେ ରିଟର୍ଣ୍ଣ ଏଥିରେ କମେଇ ପାରିବ। ତେଣୁ ସେଇ ହିସାବରେ ବିଭିନ୍ନ କାଟାଗୋରୀ କରାହେଇଛି। ଯେଉଁ ଲୋକ ଯେଉଁଭଳି ରିସ୍କ ନେଇପାରିବ, ସେ ସେଇ ହିସାବରେ ସେଇ ଫଣ୍ଡରେ ଇନଭେଷ୍ଟ କରି ନିଜର ରିଟର୍ଣ୍ଣ କମେଇ ପାରିବ। ଦେଖନ୍ତୁ, large cap, small cap, mid cap କ'ଣ? ଦେଖନ୍ତୁ, ଏସବୁ ବିଭିନ୍ନ କମ୍ପାନୀର ର୍ୟାଙ୍କିଙ୍ଗ ହିସାବରେ କରାହେଇଛି। ଯେଉଁଟାକି ବଡ଼ ବଡ଼ କମ୍ପାନୀ ଲାର୍ଜ, ତାକୁ ଲାର୍ଜ କ୍ୟାପ୍ କୁହାହେଉଛି। ସ୍ମଲ୍ କ୍ୟାପ୍ରେ ଛୋଟ ଛୋଟ କମ୍ପାନୀ ଆସୁଛି। ମିଡ଼୍ କ୍ୟାପ୍ରେ ମିଡ଼ିୟମ୍ ସାଇଜ୍ ବା ଯେଉଁଟାକି ସ୍ମଲ୍ କ୍ୟାପ୍ ଠାରୁ ବଡ଼ ଆଉ ଲାର୍ଜ କ୍ୟାପ୍ ଠାରୁ ଆଉ ବଡ଼ କମ୍ପାନୀ ଠାରୁ ଛୋଟ, ସେଇ ହିସାବରେ ଏସବୁ ସେପାରେଟ୍ କରାହେଇଛି। ତ ଆମକୁ ଏସବୁ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ମାର୍କେଟ କ୍ୟାପିଟାଲାଇଜେସନ୍ ବା ମାର୍କେଟ କ୍ୟାପ୍ ବିଷୟରେ ଜାଣିବା ପାଇଁ ପଡ଼ିବ। ମାର୍କେଟ କ୍ୟାପ୍ ହିସାବରେ ବିଭିନ୍ନ କାଟାଗୋରୀ କରାହେଇଛି। କେଉଁ କମ୍ପାନୀ କେଉଁ ର୍ୟାଙ୍କରେ ଆସୁଛି, ସେଇ ହିସାବରେ ତାକୁ ସେପାରେଟ୍ କରାହେଇଛି। ତ ଏବେ ଆମକୁ ଜାଣିବା ପାଇଁ ହେବ ମାର୍କେଟ କ୍ୟାପିଟାଲାଇଜେସନ୍ କ'ଣ, ସେ ବିଷୟରେ ଜାଣିବା। ଦେଖନ୍ତୁ, ମାର୍କେଟ କ୍ୟାପ୍ ବା ମାର୍କେଟ କ୍ୟାପିଟାଲାଇଜେସନ୍ କହିଲେ ଗୋଟେ କମ୍ପାନୀର ଟୋଟାଲ୍ ସେୟାର ଭ୍ୟାଲୁ କେତେ, ଟୋଟାଲ୍ ଯେତିକି ସେୟାର ମାର୍କେଟରେ ଅଛି, ସେ ସବୁ ସେୟାରକୁ ମିଶାଇ ଦେଲେ ଯେତିକି କଷ୍ଟ ହେବ, ସେ କଷ୍ଟ ଯାହା ହେବ, ସେ କଷ୍ଟ ହେଉଛି ଗୋଟେ କମ୍ପାନୀର ମାର୍କେଟ କ୍ୟାପ୍ ବା ମାର୍କେଟ କ୍ୟାପିଟାଲାଇଜେସନ୍, ମାନେ ଗୋଟେ କମ୍ପାନୀର ଟୋଟାଲ୍ ମାର୍କେଟ ଭ୍ୟାଲୁ ସେତିକି। ଦେଖନ୍ତୁ, ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବି ଯେ ୱାଇ କମ୍ପାନୀର ଗୋଟେ ସେୟାର ପ୍ରାଇସ୍ ଅଛି 20 ଟଙ୍କା ଆଉ ଜେଡ଼୍ କମ୍ପାନୀର ଗୋଟେ ସେୟାର ପ୍ରାଇସ୍ ଅଛି 70 ଟଙ୍କା। ତ ଆପଣ ଏଠି କ'ଣ ଆନ୍ସର୍ ଦେବେ? ଆପଣ ନିଶ୍ଚୟ କନଫ୍ୟୁଜ୍ ହେବେ। ଯଦି ମୁଁ ଏଠି କହିବି ୱାଇ କମ୍ପାନୀର ଟୋଟାଲ୍ ସେୟାର ଅଛି, ୱାଇ କମ୍ପାନୀର ଟୋଟାଲ୍ ସେୟାର ଅଛି 2300 ଆଉ ଜେଡ଼୍ କମ୍ପାନୀର ଟୋଟାଲ୍ ସେୟାର ଅଛି 300, ତାହେଲେ ଏଠି ଆପଣଙ୍କୁ ହିସାବ କରି କହିବା ପାଇଁ ସୁବିଧା ହେବ। କାହିଁକିନା ଆପଣ ଗୋଟେ ସେୟାରର ପ୍ରାଇସ୍ କେତେ ଜାଣିଛନ୍ତି ଆଉ ନମ୍ବର ଅଫ୍ ସେୟାର କେତେ ବି ଗୋଟେ ମାର୍କେଟରେ ନମ୍ବର ଅଫ୍ ସେୟାର ଗୋଟେ କମ୍ପାନୀର କେତେ ଅଛି, ସେଟା ବି ଜାଣିଗଲେ, ତାହେଲେ ଏଠି ମାର୍କେଟ କ୍ୟାପିଟାଲାଇଜେସନ୍ ବାହାର କରିବା ପାଇଁ, ମାର୍କେଟ କ୍ୟାପ୍ ହିସାବ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। କାରଣ ଆପଣ ଜାଣିଛନ୍ତି, ମାର୍କେଟ କ୍ୟାପିଟାଲାଇଜେସନ୍ କାଢ଼ିବାର ଫର୍ମୁଲା ହେଉଛି number of outstanding share into share price, ବା ଟୋଟାଲ୍ ଯେତିକି ସେୟାର ଅଛି ମାର୍କେଟରେ ଗୋଟେ କମ୍ପାନୀର, ସେତିକି ସେୟାର ଇଣ୍ଟୁ ଗୋଟେ ସେୟାର ପ୍ରାଇସ୍ କେତେ। ସେଇ ହିସାବରେ ଆପଣ ହିସାବ କରିଦେଲେ ମାର୍କେଟ କ୍ୟାପ୍ ବାହାରି ପଡ଼ିବ। ତ ୱାଇ କମ୍ପାନୀ ଗୋଟେ ସେୟାର ପ୍ରାଇସ୍ ଅଛି 20 ଟଙ୍କା ଆଉ ନମ୍ବର ଅଫ୍ ସେୟାର ହେଉଛି 2300, ତ ଟୋଟାଲ୍ ହେଲା 46,000। ସେଇଭଳି ଜେଡ଼୍ କମ୍ପାନୀର ଗୋଟେ ସେୟାର ପ୍ରାଇସ୍ ଅଛି 70 ଟଙ୍କା, ନମ୍ବର ଅଫ୍ ସେୟାର ହେଉଛି 300, ତ ଟୋଟାଲ୍ କେତେ ହେଲା? 21,000। ଏଠି ତାହେଲେ ବଡ଼ କେଉଁ କମ୍ପାନୀ ହେଲା? ତ ୱାଇ କମ୍ପାନୀର ପ୍ରାଇସ୍ ହେଉଛି ଟୋଟାଲ୍ 46,000, ଜେଡ଼୍ କମ୍ପାନୀର ପ୍ରାଇସ୍ ହେଉଛି 21,000। ତାହେଲେ ୱାଇ କମ୍ପାନୀ ଏଠି ବଡ଼ ହେଲା, କିନ୍ତୁ ତା'ର ସେୟାର ପ୍ରାଇସ୍ ଥିଲା 20 ଟଙ୍କା। ତ company Y has a higher market value than company Z. This is market capitalization. ତ ଗୋଟେ ସେୟାରର ପ୍ରାଇସ୍ ହିସାବରେ କେଉଁ କମ୍ପାନୀ ଛୋଟ, କେଉଁ କମ୍ପାନୀ ବଡ଼, ତାକୁ କମ୍ପେୟାର କରିବା ସମ୍ଭବ ନୁହେଁ। ତେଣୁ ଆମକୁ ଛୋଟ ବଡ଼ କମ୍ପାନୀ ବିଷୟରେ ଜାଣିବା ପାଇଁ ହେଲେ ପ୍ରତି କମ୍ପାନୀର ମାର୍କେଟ କ୍ୟାପ୍ କେତେ, ଟୋଟାଲ୍ ମାର୍କେଟ ଭ୍ୟାଲୁ କେତେ ଗୋଟେ କମ୍ପାନୀର, ତାକୁ ଜାଣିବା ପାଇଁ ହେବ। ତ ମାର୍କେଟ କ୍ୟାପିଟାଲାଇଜେସନ୍ ହିସାବରେ କମ୍ପାନୀ ଗୁଡ଼ିକ large cap company, mid cap company ଆଉ ସ୍ମଲ୍ କ୍ୟାପ୍ କମ୍ପାନୀ ହିସାବରେ କ୍ଲାସିଫାଏଡ଼୍ କରାହେଇଛି। ତ ସେବିର ଗାଇଡ଼ଲାଇନ୍ ହିସାବରେ ଲାର୍ଜ କ୍ୟାପ୍ କମ୍ପାନୀ ଟପ୍ 1ରୁ ଟପ୍ 100 କମ୍ପାନୀ, ଯେଉଁ 100 କମ୍ପାନୀ ହେଲେ, ସିଏ ଆସିଲେ ଲାର୍ଜ କ୍ୟାପ୍ କମ୍ପାନୀ ଭିତରେ। 101 ବା 101ରୁ 250, 250 ଭିତରେ ଯେଉଁ କମ୍ପାନୀ ଆସିଲେ, ଟୋଟାଲ୍ 150 କମ୍ପାନୀ, ସେମାନେ ଆସିଲେ ମିଡ଼୍ କ୍ୟାପ୍ କମ୍ପାନୀ ଭିତରେ। ଆଉ 250ରୁ ଯେଉଁ କମ୍ପାନୀ ରହିଲେ, ସେମାନେ ଆସିଲେ ସ୍ମଲ୍ କ୍ୟାପ୍ କମ୍ପାନୀ ଭିତରେ। ସେଭଳି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଯଦି ଲାର୍ଜ କ୍ୟାପ୍ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଟଙ୍କା ଟପ୍ 100 କମ୍ପାନୀ, ଇଣ୍ଡିଆର ଟପ୍ 100 କମ୍ପାନୀ ଭିତରେ ଆପଣଙ୍କ ପଇସା ଇନଭେଷ୍ଟ ହେଇଥାଏ। ମିଡ଼୍ କ୍ୟାପ୍, ଯଦି ଆପଣ ମିଡ଼୍ କ୍ୟାପ୍ରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ଟଙ୍କା ଟପ୍ 150 କମ୍ପାନୀ ଯେଉଁ ରହିଲା, ମାନେ 101ରୁ 250 କମ୍ପାନୀ ଯେଉଁ ରହିଲା ଇଣ୍ଡିଆର ଟପ୍ କମ୍ପାନୀ, ସେଇ କମ୍ପାନୀ ଭିତରେ ଆପଣଙ୍କ ଟଙ୍କା ଇନଭେଷ୍ଟ ହେଇଥାଏ। ଆଉ ସ୍ମଲ୍ କ୍ୟାପ୍ରେ ଆପଣଙ୍କ ଟଙ୍କା 250ରୁ ଏବଭ ଯେଉଁ କମ୍ପାନୀ ରହିଲା, ସେଇ ସବୁ କମ୍ପାନୀରେ ଆପଣଙ୍କ ଟଙ୍କା ଇନଭେଷ୍ଟ ହେଇଥାଏ। ଦେଖନ୍ତୁ, ଲାର୍ଜ କ୍ୟାପ୍ ଫଣ୍ଡକୁ ବ୍ଲୁ ଚିପ୍ ଫଣ୍ଡ ମଧ୍ୟ କୁହାଯାଇଥାଏ। ଲାର୍ଜ କ୍ୟାପ୍ ଫଣ୍ଡରେ ରିସ୍କ ବହୁତ କମ୍ ଥାଏ। ସ୍ମଲ୍ କ୍ୟାପ୍ ଆଉ ମିଡ଼୍ କ୍ୟାପ୍ ତୁଳନାରେ ରିସ୍କ ଏଥିରେ କମ୍ ଥାଏ, କାହିଁକିନା ଯେହେତୁ ଲାର୍ଜ କ୍ୟାପ୍ ବା ବ୍ଲୁ ଚିପ୍ ଫଣ୍ଡ ମାର୍କେଟରେ ବଡ଼ ବଡ଼ କମ୍ପାନୀ ବା ୱେଲ୍ ସେଟେଲ୍ଡ କମ୍ପାନୀ ହେଇଥାନ୍ତି, ତ କିଛି ଗୋଟେ ମାର୍କେଟରେ କ୍ରାଇସିସ୍ ଆସିଲେ ତା'ର ନେଗେଟିଭ୍ ଇମ୍ପାକ୍ଟ ବହୁତ କମ୍ ପଡ଼ିଥାଏ ଏସବୁ କମ୍ପାନୀ ଉପରେ। ସେହିଭଳି ମିଡ଼୍ କ୍ୟାପ୍ରେ ମିଡ଼ିୟମ୍ ରିସ୍କ ଆଉ ସ୍ମଲ୍ କ୍ୟାପ୍ରେ ହାଇ ରିସ୍କ ହେଇଥାଏ। ଦେଖନ୍ତୁ, ସ୍ମଲ୍ କ୍ୟାପ୍ରେ କାହିଁକି ହାଇ ରିସ୍କ ଥାଏ? ଯେହେତୁ ସ୍ମଲ୍ କ୍ୟାପ୍ ଏକ ଛୋଟ ଛୋଟ କମ୍ପାନୀ, ଯଦି ମାର୍କେଟରେ କିଛି କ୍ରାଇସିସ୍ କାଲି ଆସୁଛି, ଯେହେତୁ ଛୋଟ କମ୍ପାନୀ, ସେମାନେ ମାର୍କେଟରେ ଠିକ୍ସେ ସେଟେଲ୍ ହେଇନଥାନ୍ତି, ଠିକ୍ସେ ଏଷ୍ଟାବ୍ଲିଶ୍ ହେଇନଥାନ୍ତି। ତେଣୁ କ୍ରାଇସିସ୍ ଟାଇମ୍ରେ ସେମାନେ ରିକଭରି ହେବା ପାଇଁ ସେମାନଙ୍କୁ ଟାଇମ୍ ଲାଗିଥାଏ। କେତେକ ମଧ୍ୟ ରିକଭରି କରିପାରିନଥାନ୍ତି। ତେଣୁ ରିକଭରି କରିନପାରି ସେମାନଙ୍କ କମ୍ପାନୀ ବା ସେମାନଙ୍କ ବିଜନେସ୍ ମଧ୍ୟ ବନ୍ଦ ହେଇଯାଇଥାଏ। ତେଣୁ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରିବା ହାଇ ରିସ୍କ ଥାଏ। ଆଉ କେତେକ କମ୍ପାନୀ ମଧ୍ୟ ଏମିତି ଦେଖିଥିବେ, ବହୁତ ବିଜନେସ୍ ସେମାନେ ଆରମ୍ଭ କରିଥାନ୍ତି, ସେମାନଙ୍କ ବିଜନେସ୍ ମଡ଼େଲ୍ ଠିକ୍ ନଥାଏ, ସେଥିପାଇଁ ସେସବୁ ବିଜନେସ୍ ମଧ୍ୟ ବହୁତ ଦିନ ଚାଲିପାରିନଥାଏ, ତାପରେ ବନ୍ଦ ହେଇଯାଇଥାଏ। କିନ୍ତୁ ଗୋଟେ କଥା ମନେ ରଖିବା ପାଇଁ ହେବ, ଯେଉଁ ସବୁ କମ୍ପାନୀ ଆଜି ଲାର୍ଜ କ୍ୟାପ୍ କମ୍ପାନୀ ହେଇଛି, ସେସବୁ ଦିନେ ସ୍ମଲ୍ କ୍ୟାପ୍ କମ୍ପାନୀ ମଧ୍ୟ ଥିଲା। ତେଣୁ ସ୍ମଲ୍ କ୍ୟାପ୍ କମ୍ପାନୀରେ ଗୋଟେ ଅପରଚ୍ୟୁନିଟି ଥାଏ ଇନଭେଷ୍ଟରମାନଙ୍କ ପାଇଁ, କାହିଁକିନା ସ୍ମଲ୍ କ୍ୟାପ୍ କମ୍ପାନୀ ସେମାନେ ମାର୍କେଟରେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଥାନ୍ତି। ତେଣୁ ତାଙ୍କ ପାଖରେ ଅପରଚ୍ୟୁନିଟି ଥାଏ ଯେ ସେମାନେ ଜଲ୍ଦି କେମିତି ଗ୍ରୋ କରିବେ। ସେମାନଙ୍କ ବିଜନେସ୍ ମଡ଼େଲ୍, ତାଙ୍କର ମ୍ୟାନେଜମେଣ୍ଟ ଯଦି ଠିକ୍ କରି ସେମାନେ ଯଦି ତାଙ୍କର ବିଜନେସ୍କୁ ବଢ଼େଇ ଚାଲିଲେ, ତ ସେଇ ହିସାବରେ ସେଥିରେ ଯେଉଁମାନେ ସବୁ ଇନଭେଷ୍ଟ କରିଥିବେ, ତେଣୁ ସେମାନଙ୍କ ରିଟର୍ଣ୍ଣ ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଚାଲିବ ଲାର୍ଜ କ୍ୟାପ୍ ତୁଳନାରେ। ତେଣୁ ସ୍ମଲ୍ କ୍ୟାପ୍ରେ ଆପଣଙ୍କୁ comparatively mid cap, large cap ଠାରୁ ଅଧିକା ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଗୋଟେ କଥା ଏଠି ଆପଣଙ୍କୁ କହି ରଖୁଛୁ ଯେ ରିସ୍କକୁ ଶୁଣି ଯଦି ଆପଣ ଡରି ଯାଉଥିବେ, ରିସ୍କ ଏଠି ଆମର ସେୟାରକୁ କୁହାହେଉଛି, କେଉଁ ସେୟାରରେ କ'ଣ କେତେ ରିସ୍କ ଅଛି। କିନ୍ତୁ ଆପଣ ଇନଭେଷ୍ଟ କରୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡ ଥ୍ରୋରେ। ଆପଣ ଯଦି 1000 ଟଙ୍କାର SIP ବା 5000 ଟଙ୍କାର ଲମସମ୍ କରୁଛନ୍ତି, ତ ଯେଉଁ କମ୍ପାନୀରେ ଯେକୌଣସି ଧର ସପୋଜ୍ ଆପଣ SBIର ବ୍ଲୁ ଚିପ୍ ଫଣ୍ଡ ବା SBIର ସ୍ମଲ୍ କ୍ୟାପ୍ରେ ଆପଣ ଇନଭେଷ୍ଟ କରୁଛନ୍ତି, ତ ସେଥିରେ ଆପଣଙ୍କର ଗୋଟିଏ କମ୍ପାନୀରେ ପଇସା ଲାଗୁନାହିଁ। SBI mutual fund ଆପଣଙ୍କର ଅନେକ 30ରୁ 40 କି 50 ଏମିତି 100 କମ୍ପାନୀ ବି ଦରକାର ପଡ଼ିଲେ ଆପଣଙ୍କ ପଇସାକୁ ସେ ତା'ର ଇନଭେଷ୍ଟ କରିଥିବ। ତେଣୁ କୌଣସି ଗୋଟିଏ ସ୍ମଲ୍ କ୍ୟାପ୍ କମ୍ପାନୀ କି ଗୋଟିଏ ଲାର୍ଜ କ୍ୟାପ୍ କମ୍ପାନୀ ଯଦି କାଲି ବନ୍ଦ ହେଇଯାଉଛି କି ବୁଡ଼ି ଯାଉଛି, ତ ସେଥିରେ ଆପଣଙ୍କ ପଇସା ବୁଡ଼ିବାର ବହୁତ ଚାନ୍ସ ଥାଏ, ଚାନ୍ସ କମ୍ ଥାଏ। କାହିଁକିନା ଆପଣଙ୍କର ଯଦି 5000 ଟଙ୍କା ଇନଭେଷ୍ଟ ହେଇଛି 50ଟି କମ୍ପାନୀରେ, ତ କେତେ ଟଙ୍କା ଇନଭେଷ୍ଟ ହେଇଛି ଗୋଟେ କମ୍ପାନୀରେ, ତେଣୁ ସେ ପୁଣି କେତେ ଇନଭେଷ୍ଟ କରିଥିବେ କେଉଁ କେଉଁ କମ୍ପାନୀରେ, ତାର ବି ପରସେଣ୍ଟେଜ୍ ଥିବ। ତେଣୁ ସେଇ ହିସାବରେ ଆପଣଙ୍କର ରିସ୍କ ବହୁତ କମ୍ ହେଇଯାଇଥାଏ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୋରେ। ଯଦି ଆପଣ ଡାଇରେକ୍ଟ ସେୟାର ପରଚେଜ୍ କରିଥାନ୍ତେ କିଛି ସ୍ମଲ୍ କ୍ୟାପ୍ର, ତାହେଲେ ଆପଣଙ୍କର ଯଦି ସେ କମ୍ପାନୀଟି ବନ୍ଦ ହେଇଯାଉଛି, ବୁଡ଼ିଯାଉଛି, ତାହେଲେ ତ ଆପଣଙ୍କର ପଇସାଟି ବୁଡ଼ିଯିବାର ଚାନ୍ସ ଅଧିକା ଥାଏ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କର ରିସ୍କ ବହୁତ କମ୍ ହେଇଯାଇଥାଏ। ଲଙ୍ଗ୍ ଟର୍ମ ଲାଗି ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଆପଣ ରିଟର୍ଣ୍ଣ ଏଥିରେ ଅଧିକା କମେଇ ପାରିବେ। ଦେଖନ୍ତୁ, ମଲ୍ଟି କ୍ୟାପ୍ ନାଁରୁ ଆପଣ ଜାଣିପାରୁଥିବେ, ମଲ୍ଟି କ୍ୟାପ୍ ବା ମଲ୍ଟିପୁଲ୍ ସ୍କିମ୍ରେ ସେ ଫଣ୍ଡରେ ଇନଭେଷ୍ଟ ହେଇଥାଏ। ତେଣୁ ଯେହେତୁ ମଲ୍ଟି କ୍ୟାପ୍, ଏଟା ମଲ୍ଟି କ୍ୟାପ୍ରେ ରିସ୍କ ଆପଣଙ୍କର ମିନିମାଇଜ୍ ହେଇଥାଏ। ତେଣୁ ସ୍ମଲ୍ କ୍ୟାପ୍ରେ ଆପଣ ଯଦି ଖାଲି ଇନଭେଷ୍ଟ କରୁଛନ୍ତି, ହାଇ ରିସ୍କ, ମିଡ଼୍ କ୍ୟାପ୍ରେ ମିଡ଼ିୟମ୍ ରିସ୍କ ଆଉ ଲାର୍ଜ କ୍ୟାପ୍ରେ ଲୋ ରିସ୍କ। ରିଟର୍ଣ୍ଣ ବି ସେଇ ହିସାବରେ ଲାର୍ଜ କ୍ୟାପ୍ରେ କମ୍ ରିଟର୍ଣ୍ଣ, ମିଡ଼ିୟମ୍ ବା ମିଡ଼୍ କ୍ୟାପ୍ରେ ମିଡ଼ିୟମ୍ ରିଟର୍ଣ୍ଣ, ସ୍ମଲ୍ କ୍ୟାପ୍ରେ ବେଶୀ ରିଟର୍ଣ୍ଣ। ଯଦି ଆମେ ରିଟର୍ଣ୍ଣକୁ ଦେଖିବା, ତ ଗୋଟେ ଆଭରେଜ୍ ଆମେ ନେବା, ଲାର୍ଜ କ୍ୟାପ୍ରେ 10%, ମିଡ଼୍ କ୍ୟାପ୍ରେ 12% ଆଉ ସ୍ମଲ୍ କ୍ୟାପ୍ରେ 15%। ତାହେଲେ ଆପଣ ଯଦି ମଲ୍ଟି କ୍ୟାପ୍ରେ ଇନଭେଷ୍ଟ କରୁଛନ୍ତି, ଆପଣ କହୁଥିବେ ସ୍ମଲ୍ କ୍ୟାପ୍ରେ ତ ଅଧିକା ରିଟର୍ଣ୍ଣ ଅଛି, ଆମେ ସ୍ମଲ୍ କ୍ୟାପ୍ ରିଟର୍ଣ୍ଣ କରିବା, ଇନଭେଷ୍ଟ କରିବା, କିନ୍ତୁ ସ୍ମଲ୍ କ୍ୟାପ୍ରେ ରିସ୍କ ବେଶୀ। ତ ମଲ୍ଟି କ୍ୟାପ୍ରେ ଆପଣ କ'ଣ ହୁଏ? ମଲ୍ଟି କ୍ୟାପ୍ରେ ଆପଣଙ୍କ ଟଙ୍କାଟି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ ହେଇଥାଏ, ମିଡ଼୍ କ୍ୟାପ୍ରେ ଇନଭେଷ୍ଟ ହେଇଥାଏ ଆଉ ଲାର୍ଜ କ୍ୟାପ୍ରେ ଇନଭେଷ୍ଟ ହେଇଥାଏ। ତେଣୁ ଆପଣଙ୍କର ପଇସାଟି ଚାରିଆଡ଼େ ଇନଭେଷ୍ଟ ହେଇଥିବାରୁ ରିସ୍କ ବହୁତ କମ୍ ହେଇଯାଇଥାଏ ଆଉ ରିଟର୍ଣ୍ଣ ମଧ୍ୟ କମ୍ପାରେଟିଭଲି ଗୋଟେ ବାଲାନ୍ସ ଚାଲି ଆସିଥାଏ ରିଟର୍ଣ୍ଣରେ।
ତେଣୁ ମଲ୍ଟି କ୍ୟାପ୍ରେ ଇନଭେଷ୍ଟ କରିବା ମୋ ମତରେ ବହୁତ ଭଲ। ଆଉ ମୋର ବି ଫେଭରାଇଟ୍ ସ୍କିମ୍ ଭିତରେ ଆସୁଛି ମଲ୍ଟି କ୍ୟାପ୍ ଆଉ ଲାର୍ଜ କ୍ୟାପ୍। ଦେଖନ୍ତୁ, କେତେକ ଲାର୍ଜ କ୍ୟାପ୍ ସ୍କିମ୍ ଅଛି, ଯେଉଁଥିରେ ଆପଣ ଯଦି ଦେଖିବେ ତା ରିଟର୍ଣ୍ଣ 5 ବର୍ଷ ରିଟର୍ଣ୍ଣ ଦେଖିବେ 15ରୁ 16% ଯାଏଁ ଆସୁଛି। ମିଡ଼୍ କ୍ୟାପ୍ରେ 18% ପାଖାପାଖି ଆସୁଛି ଆଉ ସ୍ମଲ୍ କ୍ୟାପ୍ରେ 20%, 22% ପାଖାପାଖି ମଧ୍ୟ ଆସୁଛି। ତେଣୁ ମୁଁ ଯଦି ଆପଣ ଅତି ଖରାପରୁ ଖରାପ ଫଣ୍ଡରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ସେଇ ହିସାବରେ 10, 12, 15%ର ରିଟର୍ଣ୍ଣ ଆସୁଛି ବୋଲି ମୁଁ ଆପଣଙ୍କୁ ସେତେବେଳେ ଏକ୍ଜାମ୍ପଲ୍ରେ କହିଲି। ତ ଆପଣ ଯଦି ଭଲ ସ୍କିମ୍ ଦେଖି ଇନଭେଷ୍ଟ କରୁଛନ୍ତି, ଏଇ ହିସାବରେ ଲାର୍ଜ କ୍ୟାପ୍ରେ ମଧ୍ୟ ଆପଣ 15%ରୁ ଅଧିକ ରିଟର୍ଣ୍ଣ ପାଇପାରିବେ। ତେଣୁ କେଉଁ ଫଣ୍ଡରେ ଇନଭେଷ୍ଟ କଲେ, କେଉଁ କେଉଁ ଭଲ ଭଲ ଫଣ୍ଡ ଅଛି, ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ମୋତେ ପଚାରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ତଳେ କମେଣ୍ଟରେ ଆପଣ ପଚାରି ପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।